ତମ କେତେ ଟଙ୍କା ଲେଖା ନେଇଛନ୍ତି?
ଆଜ୍ଞା, ମୋଠୁ 3000 ଟଙ୍କା ନେଇଛି ଆଜ୍ଞା।
ଗୋଡ଼କୁ ମେଲା କରିଦେ। ମେଲା କରିଦେଲୁ? ହଉ।
ବାବାଜୀ ସ୍ୱୟଂ ଅସି ଗଲେ, ଚୁମା ନେଇ ଯାଇ ଗଲେ। ବାବାଜୀ ସ୍ୱୟଂ ବଜାରେ ଘୁରେ, ଚଷମା ପିନ୍ଧି ଷ୍ଟାଇଲ ଝିଅ ମନେ
ହଉ, କଣ ହେଇଛି?
ବାବାଜୀ କହୁଛି।
ହଁ।
ହାତ ଟିକେ ଦେଖୁନାହାନ୍ତି।
କଣ ହେଇଛି କୁହ।
ତମ ହାତ ଟିକେ ଦେଖିକି ତ କୁହନ୍ତୁ କଣ ହେଇଛି। ଥାନା ଚାଲ।
ଏ ବତ୍ସ, କୁଆଡେ ଗଲା? ଦୌଡ଼ି ଆସ, ଚୁମା ବାବାକୁ ଦେଖ।
ଭଣ୍ଡ ବାବା, ଚାଲ ଚାଲ, ଥାନା ଚାଲ, ତମେ ଚୁମା ସେଇଠି ଦବ ସେଠି। ଚାଲ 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 ଚାଲ।
ଏ ବସିଆ।
ଏଇ ଗୋଟା ବାବାଙ୍କର ନା କୋଉଟା? 6 ମାସ ତଳେ ଆଇଥିଲା, ଆଉ ମନେ ପଡୁଛି କଣ? ଏ ହେଇ କଳସ ଚିତ୍ର ଥିଲା ବା। ହଁ, ଏଇଟା ତ ବାବାଙ୍କ ଘର ବୋଧେ। ଆଉ ଯାଏ ଦେଖିବା ଦେଖିବା। ଚୁମା ବାବା ତ ଆଙ୍କ ନା। ବାବା, ଚୁମା ବାବା।
ହଁ ବତ୍ସ, କିଏ କହୁଛନ୍ତି? ଆପଣ ଟିକେ ପଛକୁ ଗଲେ ମୁଁ କବାଟଟାକୁ ଖୋଲିବି।
ଆଜ୍ଞା ବାବା। ଆଜ୍ଞା ବାବା, ଆସନ୍ତୁ ବାବା। ଚୁମା ବାବା କି ଜୟ, ଚୁମା ବାବା କି ଜୟ, ଚୁମା ବାବା କି ଜୟ।
ଚୁମା ବାବା କି ଜୟ।
ବାବା।
ହଁ, କଣ ହେଇଛି ବତ୍ସ?
ବାବା, ମୋର ଗୋଟେ ଛୋଟ କାମ ଥିଲା ବାବା।
ଧୈର୍ଯ୍ୟ ଧର, ଭିତରକୁ ଆସ, ଆସ।
ବାବା।
ଓ, କାଇଁ ପଶି ଯାଉଛ ଜଣଙ୍କ ପରେ ଜଣେ?
ଆପଣ
ଦି ଜଣଙ୍କୁ ମୁଁ ଏକା ବେଳେ କେମିତି ଚୁମା ଦେବି? ହଁ?
ଆପଣ ଟିକେ ବାହାରେ ରୁହନ୍ତୁ।
ଆସନ୍ତୁ ବତ୍ସ, ବସ ବତ୍ସ।
ବାବା, ବାବା।
ଦେଖାଅ, କଣ ହେଇଛି ବତ୍ସ?
ବାବା।
ହଁ।
ମୋ ସ୍ତ୍ରୀ 2 ବର୍ଷ ଘରୁ ଛାଡି ପଳେଇଛି ମତେ।
ଓହୋ।
ଆଉ ଘରୁ ଜମା ଆସୁନି।
ଓହୋ।
ଆଉ ମୁଁ ଗଲାବେଳେ ମତେ ମୋର ସେ ଝାଡୁ ଧରି ଗୋଡଉଛି ବାଡିବା ପାଇଁ।
ଓହୋ।
ତା ପାଇଁ କିଛି ଉପାୟ କାଢନ୍ତୁ ବାବା।
ଦେଖେଇଲ, ହାତ ଦେଖେଇଲ। ମାଇକିନା ଯାଇଛି ବୋଲିକା ଇଏ ଶଳା ଦେଖିଲା ବେଳକୁ ଇଏ ହିତା ଏତେ ଜ୍ଞାନ ବି ଭୁଲିଗଲା। ଆବେ, ଡାହାଣ ହାତଟା ଦେଖା। ଆହା।
ବାବା।
ଇଏ ପୋଛି ହେଇଗଲାଣି ତୋର ଆଉ।
ବାବା, ବୟସ 36 ହେଲାଣି, ପୋଛି ହବନି?
36?
ଆଜ୍ଞା ବାବା।
ସେ ଆଉ 4 ବର୍ଷ ଖଣ୍ଡେ ପରେ ସେ ଟୋଟାଲି ପୋଛି ହେଇଯିବ।
ବାବା, ଆପଣ ନିଶ କଣ ଡୁପ୍ଲିକେଟ କି ଖସି ପଡୁଛି?
ଓହୋ।
ବାବା, ବାବା, ମାରୁଛନ୍ତି କାହିଁ ବାବା?
ଶଳା, ଶୁଖିଲା ଜମିରେ ତୋର ପାଣି ଦବାକୁ କେହି ରହିବେନି।
ବାବା, କଣ ମୁଁ ଆଣ୍ଠୁ ଗୁଡେଇ ବୁଲିବି?
ତୋର ତ ରେଖା ଯାହା କହୁଛି ମୁଁ ସେଇଆ କହୁଛି, ଆଉ ମୁଁ କଣ କରିବି ଆଉ?
ଆଉ କିଛି ଉପଚାର ବାବା କାଢନ୍ତୁ ଆର।
ଉପକାର?
କିଛି ଉପଚାର କାଢନ୍ତୁ ଆର। କେମିତି ମୋ ସ୍ତ୍ରୀ ଯେମିତି ମୋ ଘରେ ଆସି ଯେମିତି ରହିବ, ସେଇ ବ୍ୟବସ୍ଥା କରନ୍ତୁ ଆଜ୍ଞା।
ହଁ।
ଆଜ୍ଞା।
ରହିଥା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଆଜ୍ଞା ବାବା।
ହେଇଯିବ।
ଆଜ୍ଞା ବାବା।
ଫେରିବ।
ଆଜ୍ଞା, ଫେରିବ ସାର୍ ବାବା?
ହଁ।
ସତରେ ଫେରିବ ବାବା?
କିଛି କୁଆଡେ ଯିବାକୁ ପଡିବନି।
ଆଉ?
7 ଦିନ ଅପେକ୍ଷା କରୁ, 7 ଦିନ ପରେ ତୋ ଘର ଦୁଆର ମୁହଁରେ ଆସିକି ସେ ଛିଡ଼ା।
ବାବା, ମୁଁ ପଥର ଯାଇଥିଲି ଡାକିବା ପାଇଁ, ମତେ ଝାଡୁ ଧରି ଗୋଡେଇଲା।
ଗୋଡେଇବ।
ପୁରା ଯୋଗଡ଼ିକା ଗଜା ଆଇଛୁ, ପୁଣି ପୁଣି ଗୋଡେଇଲା ବାବା ମତେ।
ପେଷାଣ ହେଇଛି ତାକୁ।
ଓ, ପେଷାଣ?
ହଁ।
ଆଉ କଣ କେମିତି ସେ କଟିବ ପେଷାଣଟା?
7 ଦିନ ମୋ ଯୋଉ ମେଡିସିନଟା ଦେବି, 7 ଦିନ ଖାଇବା ପାଇଁ ପଡିବ।
ମେଡିସିନ?
ହଁ।
ଆଜ୍ଞା, ଯାହା ଦେବେ ମୁଁ ଆପଣଙ୍କ କଥା ମାନିବା ପାଇଁ ରାଜି ଅଛି, କିନ୍ତୁ ମୋ ସ୍ତ୍ରୀ ଘରକୁ ଆସିବା ଦରକାର ଆଜ୍ଞା।
ହଁ, ମେଡିସିନ ମାନେ କଣ ଖେସିଲି କରୁଛୁ?
ନା ନାଇଁ ଆଜ୍ଞା, ଆପଣ ବିଭୂତି ଯୋଉ ଦିଅନ୍ତି ସେ କହନ୍ତି ମେଡିସିନ, ମୁଁ ଜାଣିଛି ଏତିକି। ବାବାଙ୍କ କାମ ହଉଛି ଚୁମା ବାବା କି ଜୟ, ଚୁମା ବାବା କି ଜୟ, ଚୁମା ବାବା କି ଜୟ।
ରହିଥା।
ବାବା।
ଗୋଟେ କାମ କର।
ଆଜ୍ଞା ବାବା।
ସେ କରରେ ଗୋଟେ ପେପର ପଡ଼ିଥିବ, ନେଇକି ଆସ ସେ ପେଟିରୁ। ସେଠି ଗୁଣ୍ଡ ମସଲା ବି ଥୁଆ ହେଇଥିବ, ଦେଖ। ସେ ପେଟିଟାକୁ ଧରିକି ଆସ, ସେ ଛୋଟିଆ ପେଟି। ହଁ, ଆଣ।
ବାବା, ପେଟି ଭିତରେ ଆପଣ ରଖୁଛନ୍ତି?
ଆଣ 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 ଆଣ, ସେଠୁ ଆଉ ଖଣ୍ଡେ କାଗଜ ଆଣ। ଥାଉ ଥାଉ, ଅଛି ଏଇଠି, ଆସ ଆସ ଆସ।
ଅଛି ବାବା।
ହଁ, ଧର ଧର।
ବାବା, ଇଏ କଣ ବାବା?
ୟା ଦେହରେ ଯେଉଁ ଔଷଧଟି ଅଛି,
ଆଜ୍ଞା।
ରାତ୍ରିରେ ଶୟନ ବେଳେ
ଆଜ୍ଞା।
2 ଚାମଚ ପାଟିରେ ପକେଇବ।
ଆଜ୍ଞା।
ଶୋଇବ।
ବାବା, ମୋ ସ୍ତ୍ରୀ ଆସିବ, ମୁଁ ଆକୁ ଖାଇଲି ସିଏ ପଳେଇ ଆସିବ?
ଓହୋ, ଆସିବ, ଆସିବନି କଣ? ତା ଭଉଣୀ ଯାଇ ଯିଏ ଆସିବ, ସିଏ ନ ଆଇଲେ ତା ଭଉଣୀ ଆସିବ।
ଶାଳୀ, ଶାଳୀ।
ହଁ।
ସିଏ ବି ପଳେଇ ଆଇଲେ ମୋର ଚଳିଯାନ୍ତା ବାବା।
କହିବ ନା?
ବାବା।
ତୁ ସା ପକ୍କା ନାଳୁଆ, ମୁଁ ଯାହା ଦେଖି।
ବାବା, ନାଳୁଆ ନୁହଁ, ମୋ ଶାଳୀ ବା କାଟ୍ରିନା କୈଫ ବି ଦବ ପୁରା।
ହଁ?
ହିରୋଇନ ଭଳିଆ ଦେଖିବାକୁ ବାବା।
ହଁ।
ଆଜ୍ଞା।
ଆଉ ସା ଗୋଟାଏ କି ସମ୍ଭାଳି ପାରିବୁନି, ତା ଦିଦିଟା ହ୍ୟାଣ୍ଡେଲ କରିବାକୁ ତୋର ଭାରି ବଳ ପଳେଇ ଯାଉଛି। ହଁ।
ମୋ ଶାଳୀ କେମିତି ଆସିବ? ମୋ ସ୍ତ୍ରୀ ତ ଆଗେ ଆସିଲେ ମୋ ଶାଳୀ ତାପରେ ଯାଇ ଆସିବ।
ତାକୁ ଦିନେ ସେ ଆଶ୍ରମ ଆଡ଼େ ବୁଲେଇବାକୁ ଆଣୁନୁ।
ବାବା, ଆପଣ ଟିକେ ରହୁଛି ନାଳୁଆ ଦୋଷ ବୋଧେ। ବାବା, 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 ଆପଣ ମୋ ସ୍ତ୍ରୀ ତ ଆସୁନି, ଆଉ ମୁଁ ସେଇ କଥା କହିଲି ଆପଣଙ୍କୁ, ଟିକେ ଭୁଲ ହେଇଛି, କ୍ଷମା କରନ୍ତୁ ବାବା।
ସେମିତିଆ କଥାବାର୍ତ୍ତା କରୁଛୁ।
ଚୁମା ବାବା କି ଜୟ, ଚୁମା ବାବା କି ଜୟ, ଚୁମା ବାବା କି ଜୟ।
ହଉ ଯା, ଦେ ଦେ, ଦକ୍ଷିଣା ଦେ, ଯା।
ବାବା।
ହଁ।
ମୋ 6 ମାସ ତଳେ, 3 ମାସ, 6 ମାସ, 6 ମାସ ତଳେ ବାପୁ 3000 ଟଙ୍କା ଦେଇଥିଲି।
ସେ ପାଠ ନାହିଁ ଏଠିକି, ଯେତେ ଥର ଆସିବ ସେତେ ଥର ଦେବାକୁ ପଡିବ।
ବାବା, ମୋ ପାଖରେ ଦକ୍ଷିଣା କିଛି ନାହିଁ ଆଜ୍ଞା, ମୁଁ ଖାଲି ହାତରେ ଆଇଛି ଆଜ୍ଞା।
ଦକ୍ଷିଣା ନଦେଲେ ଯାଇ ହବନି ଏଠୁ।
ମୁଁ କଣ କରିବି ବାବା? ଆଜ୍ଞା ବାବା, ଆପଣ ଯୋଉ ସେବା କରିବେ ମୁଁ ସେଇ ସେବା କରିଦେବି।
ମୁଁ ଯୋଉ ସେବା ଚାହୁଁଛି ତୁ ସେଇ ସେବା ଦେଇପାରିବୁ। ଯା, କବାଟଟା ଦେଇକି ଆ, ମୁଁ ଅବିକା ତୋ ସେବା କରିବି।
ବାବା, ପଲଙ୍କ ସେବା?
ହଁ, ତୁ ଯା, କବାଟ ଦେଇକି ଆ।
ଦେଇଦେଇଛି ବାବା କବାଟ।
ହଁ, ଯା, ଦେଲୁ।
ବାବା, ବାବା।
ହଁ।
ବାବା।
ଆଉ
ବାବା, ପାଉଣା ଦେଇଦେବି ବାବା, ପାଉଣା ଦେଇଦେବି ବାବା, ବାବା, ପାଉଣା ଦେଇଦେବି ବାବା, ବ୍ୟସ୍ତ ହୁଅନ୍ତୁ ବାବା, ପାଉଣା ଦେଇଦେବି।
ଦେ, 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 ଦେ।
ନାଇଁ ଆଜ୍ଞା, 500 ଟଙ୍କା ପଡୁଛି ଆଜ୍ଞା, ତେଲ ପକେଇବା ଆଣିଥିଲି।
ଦେଖେଇଲୁ, ଦେଖେଇଲୁ, ହାତ ଦେଖେଇଲୁ।
ଆଜ୍ଞା।
ହାତ ଦେଖେଇଲୁ, ମେଡିସିନ ଯୋଉ ଦେଇଥିଲି।
ବାବା, 500 ଟଙ୍କା ଆଣିଛି ବାବା।
ଦେଖ।
ବାବା, ବାବା, ମୋ ସ୍ତ୍ରୀ ପଳେଇବ ଆଜ୍ଞା, ମୋ ସ୍ତ୍ରୀ ଭାସିଯିବ, ପଳେଇବ, ଆଉ କିଏ ନେଇଯିବ ଶ୍ୱଶୁର ଘରୁ ଆଜ୍ଞା। ମୁଁ କଣ କରିବି ବାବା?
ଆଣିକି ଦବୁ।
ବାବା, 500 ଟଙ୍କା ଅଛି, ରଖିଥାନ୍ତୁ ବାବା। ବାବା, ଚୁମା ବାବା କି ଜୟ, ଚୁମା ବାବା କି ଜୟ।
ଚାଲ।
ଚୁମା ବାବା କି ଜୟ, ଚୁମା ବାବା କି ଜୟ।
ଏଇ। ଏଠିକି ଶୁଣୁ।
ବାବା।
ଆପରେ ଯିଏ ସିରିଏଲରେ ଥବ କହିବ ଯା, ବାବା ଡାକୁଛନ୍ତି।
ବାବା, ଆପଣ ନିଶ ଖସି ଯାଇଛି। ଚୁମା ବାବା କି ଜୟ, ଚୁମା ବାବା କି ଜୟ, ଚୁମା ବାବା କି ଜୟ, ଚୁମା ବାବା କି ଜୟ। ବାବା, ବାବା ପୁରା ତ୍ରିକାଳଦର୍ଶୀ ବାବା ଆଜ୍ଞା। ମୁଁ ଆଖି ଦେଖି କହିଦେଲେ ତମ ସ୍ତ୍ରୀ କୁଆଡ଼େ ଯାଇଛି, କଣ ହେଇଛି, କାହା ସହ ସମ୍ପର୍କ, ସବୁ ଟୋଟାଲ ମତେ କହିଦେଲେ ସବୁ। ଆଜ୍ଞା, ଟୋଟାଲ ପୁରା କହିଦେଲେ। ବାବାଙ୍କ ଚୁମା ବାବା କି ଜୟ କହିକି ଯିବେ ଆଜ୍ଞା, ପୁରା ହେଇ ଜୟ, ଚୁମା ବାବା କି ଜୟ ଆଜ୍ଞା।
ବାବା କି ଜୟ।
ବାଗେଇକି ଯିବା। ଭାଇନା, ଆପଣ କୋଉଠୁ ଆଇଛନ୍ତି?
ମୁଁ ବାଲେଶ୍ୱରରୁ ଆଇଛି।
ଏତେ ବାଟରୁ ଆଇଛନ୍ତି ଆଜ୍ଞା। ବାବାଙ୍କ ଆପଣ ସବୁ ଟୋଟାଲ ସବୁ ସତ କଥା କହୁଛନ୍ତି ଆଜ୍ଞା। ମୁଁ ଆଉ ନାଇଁ ମୋ ବାବା।
ସାଙ୍ଗ ହେଇକି ଯିବା, ରୁହ। ରୁହ, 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 ବସ, ବସ।
ଲେଟ୍ ହେଇଯିବ ଆଜ୍ଞା। ଆଜ୍ଞା, ବସିଯିବା। ବାବା ଭାରି ପ୍ରାଇଟିଆ ଲୋକ ଆଉ। ହଁ, ପୁରା ତ୍ରିକାଳଦର୍ଶୀ ବାବା ଆଉ। ହଁ?
ଚୁମା ବାବା କି ଜୟ, ଚୁମା ବାବା କି ଜୟ। ବାବା, ବାବା।
ବସ।
ବାବା।
ବସ, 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 ଆସ।
ବାବା, ବାବା।
ବସ।
ବାବା।
ହଁ।
ବାବା, ମୋ ବେପାର ବୁଡ଼ିଯିବ ବାବା, ବଞ୍ଚେଇ ଦିଅ ମତେ।
ଓହୋ, ଟପିକ ଉପରକୁ ଆସ, ସେ ପଛ କାହାଣୀ ମତେ ଶୁଣାଅ ନା। କଣ କଣ ହେଇଛି ଏକାଥରେ ଡାଇରେକ୍ଟ କୁହ। କଣ ମୁଁ କରିପାରିବି, ତମେ କଣ ମତେ ଦେଇପାରିବ?
ବାବା, ଯାହା କହିବେ ମୁଁ ଦେବି, କିନ୍ତୁ ମତେ ବଞ୍ଚେଇ ଦିଅନ୍ତୁ।
ଓହୋ, ପୁଣି ବଞ୍ଚେଇ ଦିଏ, ସେଇ ପୁରୁଣା ଡାଇଲଗ ମାଇଲ। ଆରମ୍ଭ କର, କୋଉଠୁ ଟପିକ ଆରମ୍ଭ କର, କଣ ହେଇଛି କଣ ନାହିଁ।
ବାବା, ମୁଁ ଦୋକାନ କରିଥିଲି।
କି ଦୋକାନ?
ମୋର ଟେଣ୍ଟ ହାଉସ। ଟେଣ୍ଟ ହାଉସ ଥିଲା, କ୍ୟାଟରିଂ ଥିଲା। ମୋ ସାମ୍ନାରେ ଆଉ ଜଣେ ଆସିକି ବେପାରଟା ଆରମ୍ଭ କରିଦେଲା, ମୋ ବେପାରଟା ଡାଉନ ହେଇଗଲା।
ଓହୋ।
ସିଏ ବୋଧେ କଣ କିଛି କରିଛି କି କଣ ନାହିଁ, ମୋ ଲୋକମାନେ ସବୁ ତା ପାଖକୁ ଦୌଡୁଛନ୍ତି।
ସିଏ
ବାବା, ବାବା।
ଆହା, ସେ ସୋରିଷ ବୁଲେଇ ଦେଇଛି ତୋ ଚାରିକର ଆଉ। ତୋ ଦୋକାନ ଚାରିକର ସୋରିଷ ବୁଲେଇ ଦେଇଛି।
କଣ ଗୋଟେ କରନ୍ତୁ ବାବା, ପ୍ଲିଜ।
ସେ ସୋରିଷକୁ ସବୁ ଫୁଟେଇବାକୁ ପଡିବ, ଗୋଟି ଗୋଟି ସୋରିଷ ଫୁଟେଇବାକୁ ପଡିବ।
ମତେ କଣ କରିବାକୁ ଆଜ୍ଞା?
କିଛି ନାହିଁ, ସବୁ ଏଇଠି ଦେଲେ ସବୁ ହେଇଯିବ।
ହେଇଯିବ ତ?
ଗୋଟାଏ ଭସ୍ମ କରିବି ଏକାଥରେ ସବୁ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଯା, ହେଇଯିବ।
ହେଇଯିବ।
ହେଇଗଲା ଆଜିଠାରୁ ବୋଲିଆ ଜାଣେ, ହେଇଯିବ କଣ?
ହଉ ଆଜ୍ଞା।
ହେଇଗଲା।
ବାବା।
ହଁ।
ସତରେ କଣ ସୋରିଷ ଫୁଟିବ?
ଠେସିଲି କରୁଛୁ ବାବାଙ୍କ ସାଙ୍ଗରେ? ହଁ?
ବାବା।
ଶୁଣୁ।
ବାବା।
ଆଜିଠାରୁ ତା ବେପାର ବୁଡ଼ିଲା ବୋଲିକା ଜାଣ। ଆଜିଠାରୁ ତୋ ବେପାର ବଢି ବଢିକି ଯିବ। ତା ଦୋକାନରେ ଆଜିଠାରୁ ଏବେ ଯା ଦେଖିବୁ, ଏଉଠୁ ଯିବୁ ଦେଖିବୁ, ତା ଦୋକାନ ଆଗରେ ମାଇକୁ ପୁରା ଗାଣ୍ଡି ଟେକିକି ମୁତୁଥିବ।
ଚୁମା ବାବା କି ଜୟ, ଚୁମା ବାବା କି ଜୟ।
ଆଉ ତାପରେ ଦେଖିବୁ କାଲିଠାରୁ ଲୋକ ତା ପାଖକୁ ଯୋଉ ଲୋକ ଯାଉଥିଲେ ସବୁ ତୋ ପାଖରେ ଆସିକି ପୁରା ଲାଇନ ଲଗେଇବେ।
ଆଜ୍ଞା ଆଜ୍ଞା
ତୁ କଲ କରିବାରୁ ରାତି ଦିନ ତୁ ଶୋଇପାରିବୁନି। ଆଜି ମୁଁ ତତେ ଏଇଠି ଲେଖି ଦେଇ ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା? ତୁ ଦେଖ, 15 ଦିନ ପରୀକ୍ଷା କର, ଯଦି ନ ହେଇଥିବ ତାପରେ ମତେ ତୁ କହିବୁ।
ହଁ ବାବା, ଠିକ ଅଛି ବାବା, ଆସୁଛି ତାହେଲେ।
କଣ କହୁଛୁ? ଆସୁଛୁ ଆଉ ଦବ କିଏ ଦକ୍ଷିଣା?
କେତେ?
ମୋର ବା ଫିକ୍ସ 3।
300?
ପୁଣି ଠେସିଲି କରୁଛୁ। 300 ଟଙ୍କାରେ ମୁଁ ତୋ ସାଙ୍ଗରେ ଏତେ ସମୟ ବସିକି ଏଠି କଥା ହେଇବି?
ଆଉ ବାବା, 3000?
ହଁ।
ବାବା, 3000?
ଆଉ 3000 ତୁ ଏମିତି ଆଖି କାଢି ପକଉଛୁ, ମୁଁ ଯେମିତି 30,000 ମାଗିଲି।
500 ଟଙ୍କା ବେପାର ତ ନାହିଁ, ମୁଁ କୋଉଠୁ ଆଣିବି ବାବା? ବାବା, ବେପାର ତ ବୁଡି ଯାଇଛି, ମତେ ମୋ ପାଖରେ 500 ଟଙ୍କା ଅଛି।
ତୋର ଯୋଉ ବେପାର ଅବିକା ଯୋଉ ହବ, ଘୁ ଘୁ ହେଇକି ବଢିବ। ଶଳା, ତୁ ମତେ କଣ ଦେଇଦବୁ?
ମୁଁ ବେପାର ହେଲେ ପୁଣି ଆଣିକି ଆପଣଙ୍କୁ ଦେବି।
ଦେଇଦବୁ? ମୁଁ ଏମିତି କେତେ ଦେଖିଲି। ଯା, କବାଟ ଦେଇକି ଆ, ବେପାର କେମିତି ହବ ଦେଖିବୁ ଅବିକା। ଯା ଯା, ଆ ବସ ବସ।
ବାବା, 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 ଛାଡ଼ିଦିଅ, ବାବା, ଛାଡ଼ିଦିଅ, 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 ମୁଁ ଆଣିକି ଦେବି।
ଆଉ ଆଉ ଆଉ?
ଦେବି, 500 ଟଙ୍କା ରଖନ୍ତୁ, ମୁଁ ଦେବି, ଆଜି ଆଣିକି ଦେବି।
ଆଜି ଆଣିକି ଦେବୁ?
ଆଜି ଆଣିକି ଦେବି।
ସୋରିଷ ଅଧା ଫୁଟା ରହିଲା।
ନାଇଁ ଆଜ୍ଞା, ମୁଁ ସବୁ ପଇସା ଦେଇଦେବି, 500 ଟଙ୍କା ରଖନ୍ତୁ।
ସବୁ ଯାକ ପଇସା ଦେଲେ ସୋରିଷ ଫୁଟିବ।
ନିଶ୍ଚିତ ଆଣିକି ଦେବି ବାବା। ବାବା, ଏଇଟା କଣ ପାଇଛନ୍ତି ପ୍ରାଇଜ?
ହଁ, ପାଇଛି, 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 ପାଇଛି। ଏ ହଁ, ନୋବେଲ ପୁରସ୍କାର ମୁଁ ପାଇଛି। ହଁ।
ମୁଁ ଜାଣିନଥିଲି ବାବା, ମୁଁ ଆଣିବି ସନ୍ଧ୍ୟା ଭିତରେ ଆଣିକି।
ହଁ, ମୁଁ ଷ୍ଟେଜ ପ୍ରୋଗ୍ରାମ ତ୍ରିକାଳଦର୍ଶୀ ବାବା, ମୋର କେତେ ଆଡ଼େ କେତେ ନାଁ ହେଲାଣି।
ଭୁଲ ହେଇଯାଇଛି ବାବା।
ଆଁ?
ମୁଁ ଆଣିକି ଦେବି, ଦେବି।
ଚାଲ, ଏଇ ଏଠିକି ଶୁଣ।
ବାବା।
ଆପରେ ଯିଏ ନେକ୍ସଟ ଥିବେ ତାଙ୍କୁ କହିବୁ ଆସିବେ।
ଆଜ୍ଞା।
କବାଟ ଦେଇକି ଯିବୁ ଗଲା।
ଆଜ୍ଞା।
ହଁ, ଗୋଟେ ଧନ୍ଦା ଚଲେଇଛନ୍ତି।
ବାବା ନାଇଁ, ଏତେ ସମୟ ନଉଛୁ?
ହଁ, ଗୋଲ୍ଡ ମେଡାଲିଷ୍ଟ ବାବା, ଗୋଲ୍ଡ ମେଡାଲିଷ୍ଟ। ହଁ, ସବୁ ଧାଇଁ ଧାଇଁକି, ହଁ, ଧାଇଁ ଧାଇଁକି କହିଦଉଛନ୍ତି। ତମେ ଯିବ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ତାପରେ ମୋ
ଭାଇ, ବାଜିଯିବ।
ମାଡ଼ କିରେ? ବାବା, ପିଟି ପିଟି ବାବାଟା ମାରୁଛି କଣ ପାଇଁ?
ମାଟ।
ମାଡ଼ ମାନେ ଭୟଙ୍କର ମାଡ଼। ହଁ ପରା, ଏ ଭାଇ କି ମାଡ଼! ନା ନା, ମୁଁ କାପିବି। ହଁ।
ନାଇଁ, ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା, ଆପଣ ବସନ୍ତୁ, ବସନ୍ତୁ ଆଜ୍ଞା। ତାପରେ ଆପଣ ପାଳି।
ଓହୋ, ମୋ ଗାଡ଼ିଟା ଆସିନି, ଗାଡ଼ିଟା ଆସିନି। ହଁ, ତମେ ଆଗରେ ବସ।
ନେକ୍ସଟ।
ବାବା, ବାବା, ରକ୍ଷା କର ବାବା।
ଆସ।
ବହୁତ ଅକଳିରେ ପଡିଛି ବାବା। ଜୟ ଚୁମା ବାବା କି ଜୟ, ଚୁମା ବାବା କି ଜୟ, ଚୁମା ବାବା କି।
ବସ ବସ ବସ। କଣ ହେଇଛି?
ବାବା, ମୁଁ ଆକ୍ଚୁଆଲି କ'ଣ ହେଇଛି ନା, ମୋର ଚାକିରିରେ ଟ୍ରାନ୍ସଫର ଟିକେ କରେଇକି ପାଖକୁ ଆଣନ୍ତୁ। ମୁଁ ବହୁତ ଦୂରରେ ଅଛି, ବ୍ରହ୍ମପୁର ପଳେଇଛି।
ଓହୋ।
ଟିକେ ଆଣନ୍ତୁ, ଭାରି ତକଲିଫ ହେଉଛି। ଫ୍ୟାମିଲି ବି ଯାଇପାରୁନାହାନ୍ତି ସେଠିକି, ହଇରାଣ ହେଉଛି, କ'ଣ କରିବି?
କୋଉ ଚାକିରି କରିଛ?
ମୁଁ?
ହୁଁ।
ମୁଁ ଅଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ।
ହଁ, ଇଏ ଭଲ ଜାଣିଥିବ ବି। ହଉ ହଉ, କଣ ହେଇଛି?
ଏଇଆ ଟ୍ରାନ୍ସଫର କରି ମୋତେ ଟିକେ ପାଖକୁ ଆଣନ୍ତୁ।
ହଉ, ଦେଖା, ହାତ ଦେଖେଇଲ। ବିରୋଧୀ ଦଳ ନାଗି ଯାଇଛନ୍ତି ଆଉ।
ବିରୋଧୀ ଦଳ?
ହଁ।
ଟ୍ରାନ୍ସଫର ବିରୋଧୀ ଦଳ?
ତମେ ଯାଇଛ ଯୋଉ ସେଠି ଯୋଉ ଅଛ, ସେଠି ତମେ ଶାନ୍ତିରେ ରହିପାରିନଥାଅ।
ଆଜ୍ଞା। ନାଇଁ ବା, ସବୁବେଳେ ପଛରେ ଲାଗି ଯାଉଛନ୍ତି।
ଅଣନିଶ୍ୱାସୀ ଭଳିଆ ନାଗୁଥିବ।
ଆଜ୍ଞା ବାବା।
ଖିଆ ପିଆ ଠିକ ସେ ହେଉନଥିବ।
ନାଇଁ ବା, ଭାରି ଚିନ୍ତାରେ ରହୁଛି, ଘରକୁ ଯେ ଛାଡ଼ିକି ରହୁଛି, କ'ଣ କରିବି?
ତମ ଫ୍ୟାମିଲି ମାନେ ତମ ପାଖରେ ରହିଲେ ତମେ ଟିକେ ଭାରି ଖୁସି ହବ।
ଆଜ୍ଞା, ନିହାତି।
ହଉ।
କ'ଣ କରିବ କୁହନ୍ତୁ ବାବା।
ଗୋଟା ଔଷଧ ଦଉଛି, ଗୁଣ୍ଡ ଦଉଛି, ବୁଝିପାରିଲ?
ଆଜ୍ଞା।
କଳେ ବଳେ କୌଶଳ ତମର ଉପର ଅଫିସର ଯୋଉ ଅଛନ୍ତି, ତାକୁ କ'ଣ କେମିତି କ'ଣ କହିକି କି ପାଣିରେ ପେଇବାକୁ ପଡ଼ିବ।
ଆଜ୍ଞା। ତାକୁ ଭାରି କଷ୍ଟ।
କେମିତି କ'ଣ କରିକି ପେଇବେ ଆଉ ସେ ବାଟ କ'ଣ ମୁଁ ଆଉ ପେଇଦେବି ଯାଇକି? ନ ପେଇଲେ ତମେ ତମର ସେଇଠି ଥାଇବ ଆଉ ମତେ ମୋ ଠେଇ କ'ଣ ଅଛି କଥା।
ତାହେଲେ ଆମେ ପିଅନକୁ କହିକି ପିଆଇଦେବି ଆଉ।
ହଁ।
ଦିଅନ୍ତୁ, ଦିଅନ୍ତୁ।
ସିଏ ଅଟୋମେଟିକ୍ କାଲି ସକାଳେ କହିବ ତମେ ପଳାଅ ସିଆଡ଼େ।
ଏମିତି ବିଦା କରିଦବ ଜାଣି।
ଝଗଡ଼ା ଝାଟି ଜୋରସୋର ହବ, ତମେ କିନ୍ତୁ ସେଠି ପୁରା ନୀରବ ରହିବାକୁ ପଡ଼ିବ, ପାଟି ଖୋଲିବନି କିଛି। ସିଏ ଯାଛାତା ଯାହା ଯାହା କହୁଛି କହିଯାଉ, ବୁଝିପାରିଲ? ଧର।
ଦିଅନ୍ତୁ, ଦିଅନ୍ତୁ। ଆଉ କ'ଣ ଦକ୍ଷିଣା କିଛି ନେବେ ନା ମାଗଣା କରୁଛନ୍ତି?
ମାଗଣା କରୁଛି କ'ଣ? ଏଠି ମୋର କ'ଣ ଜଳଛତ୍ର ଖୋଲିଛି ମୁଁ ମାଗଣା? ହଁ, ମୁଁ ଏ ପାଠ ପଢ଼ିବା ପାଇଁ ଏଇ ଯୋଉ ବିଦ୍ୟା ନେବା ପାଇଁ ହେଲେ ମୁଁ କେତେ ବାଟ ମୁଁ କ'ଣ କ'ଣ ନ କରିଛି, ମୁଁ କେତେ ପଇସା ଖର୍ଚ୍ଚ କରିଛି।
କେତେ କ'ଣ ଦବାକୁ ପଡ଼ିବ?
ହଁ, ମୋର ଆଜ୍ଞା ଏଠି ଫିକ୍ସ ପୁରା।
30 ଟଙ୍କା।
କ'ଣ?
30।
30 ଟଙ୍କା, 30 ଟଙ୍କା, 30 ଟଙ୍କା କ'ଣ ଏଠି ପାନ ଦୋକାନ ଏଇଟା?
ଆଉ କେତେ?
ଏଠିକି ଆଇଥିଲୁ ପାନ ଗୋଟକା ଖାଇଦେଇ ଛିପ ପକେଇ ଦେଇ ପଳେଇବୁ।
ଆଉ କେତେ ବାବା?
ହଁ।
କେତେ ବାବା?
3000।
3000 ତ ଏତେ ଟଙ୍କା ନାହିଁ, ମନ୍ଥ ଏଣ୍ଡ ହେଲାଣି, ମୁଁ ତ ଦରମା ପତ୍ର।
କ'ଣ? ହଁ, ଲକ୍ଷେ ଟଙ୍କା ଦରମା ପାଉଥିବୁ, କହୁଛୁ 3000 ଟଙ୍କା ତୋ ପାଖରେ ନାହିଁ?
ନାଇଁ ବା।
ଗାଞ୍ଚା ଲାଗିଆ ଖେଳୁଛୁ।
500 ଟଙ୍କା ଅଛି।
ସେଇ 500 ଶଳା ସକାଳୁ ଆଜି ବୋଧେ କୋଉଠି କଥାବାର୍ତ୍ତା ହେଇକି ଆଇଛନ୍ତି ସବୁ ଯାକ ବୋଧେ ଆଉ।
ନାଇଁ ବାବା, ମୁଁ ଜାଣିନି।
ଆଁ?
କାହାକୁ ଚିହ୍ନି।
ଚିହ୍ନିନୁ?
ନାଇଁ।
ହଉ, କବାଟଟା ଦେଇକି ଆସେ, ବୁଝିପାରିଲୁ? ଟ୍ରାନ୍ସଫର କେମିତି ହବ ତୁ ଏଇଠି ଜଳ ଜଳ ହେଇକି ଦେଖିବୁ ପୁରା।
ଭିଡିଓ ଦେଖିବେ?
ହଁ, ପୁରା ଜଳ ଜଳ କରିକି ଦେଖେଇବି।
ମୋ ସିନିୟର ମାନଙ୍କୁ ଦେଖିପାରିବେ?
ହଁ।
ଆଁ?
ହଁ।
ମୁଁ ବାଡେଇବି ଅନଲାଇନ।
ହଁ।
ଦେଇଦିଅ।
କବାଟ ଦେଇକି ଆ।
ଆଜ୍ଞା ବାବା।
ଆସିନି।
ବସିଯିବି।
ହଁ, ହାତ ଉପରକୁ ଟେକିଦେ। ଟେକିଲୁ? ଆଁ? ଛାତି ଫାଟିଯିବ। ଆଉ ହଁ, ଲକ୍ଷେ ଟଙ୍କା ଦରମା ପାଉଛୁ, ଟଙ୍କା 3000 ଦବାକୁ ଏଠି ଫାଟୁଛି?
ବାବା, ନାଇଁ ବାବା।
ଏଠି କିଏ ଚାଲି ଯାଉଛୁ ମାଗଣା ଔଷଧ ଖାଇବାକୁ? ଏଠି କଣ ସବୁ ମାଗଣା ଜଳଛତ୍ର ମୁଁ ଖୋଲିଛି?
ମାରନ୍ତୁନି ବାବା।
ହଁ? ଆଉ, ହଁ? ଦେ ପଇସା ଦେ। ଆଉ ପଇସା କୋଉଦିନ ଦବୁ? ହଁ।
ପରେ ଆସି ଦେଇଦେବି ବାବା।
ହଁ।
କାମ ହେଇଗଲେ ଦେଇଦେବି।
କାମ ଅଧାରୁ ରଖିଦେବି।
ଆଜ୍ଞା, ନାଇଁ ନାଇଁ, ଆଉ ଦୟା କରନ୍ତୁ, କାମ ଅଧାରେ ରଖନ୍ତୁ।
ଚାଲ।
ଦେଇଦେବି ଆସି।
ଚାଲ।
ସରିଲେ।
ଚାଲ, କବାଟ ଦେଇକି ଯିବୁ ହେଲା। ଯିଏ ଥବ ନେକ୍ସଟ, ଯିଏ ଥବ ଆପରେ ପଠେଇଦବୁ। ଯା, ଗଲାବେଳେ କବାଟ ମନ କରିକି ଦେଇକି ଯିବୁ।
ଆଜ୍ଞା ବାବା।
ହଁ।
ଆସିଲି ବାବା।
ହଁ।
ଓହୋ, କେତେବେଳେ ଭାଇନା ଆସିବେ?
ହଁ, ବାବା ଅଛନ୍ତି ଆଜ୍ଞା, ଟିକେ କାମ ଚାଲି ଜଣେ ବସୁଛନ୍ତି ଲାଇନରେ, ତାପରେ ଆପଣ ଯିବେ, ଆମେ ଆଇଲୁଣୁ ଆଜ୍ଞା। ଆଜ୍ଞା ବାବା, ତ୍ରିକାଳଦର୍ଶୀ ବାବା, ସତ କଥା, ପୁରା ନିରାଟ ସତ୍ୟ କଥା କହୁଛନ୍ତି ବାବା।
ଏଇ ଆଇଲେ ଭାଇନା, କ'ଣ କେମିତି?
ବଢିଆ ବାବା, ବିଲିଭ କରନ୍ତୁ, ସେ ମୋର କରିଦେ, ପୁରା ଦେଖେଇଦେଲେ ମୋର ସିନିୟର ଫିନିୟର।
ପଇସା କେତେ କ'ଣ ନେଉଛନ୍ତି ପଇସା?
3000ରୁ କମ୍ ନାହିଁ।
3000 ଟଙ୍କା।
ହଁ, ସାଙ୍ଗେ ସାଙ୍ଗେ ସଲ୍ୟୁସନ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସମାଧାନ ବାବା, ତ୍ରିକାଳଦର୍ଶୀ ବାବା ଆଜ୍ଞା।
ଯାନ୍ ଯାନ୍।
ଯାଆନ୍ତୁ ଆଜ୍ଞା, ଯାଆନ୍ତୁ।
ସେ କହିଲେ ନେକ୍ସଟ।
ହଁ, ତମେ ଯାଅ।
ମ୍ୟାଡ଼ାମ, ଆପଣ ଆଗକୁ ପଳେଇ ଆସନ୍ତୁ।
ବସିଥବା।
ଓହୋ।
ବାବା।
ଆଚ୍ଛା।
ବାବା।
କ'ଣ ହେଇଛି? ବସ, ବସ।
ବାବା, ମୋର ପିଲା ଛୁଆ ହଉନି ବାବା।
ପିଲା ଛୁଆ ହଉନି?
ଆଜ୍ଞା ବାବା।
ଓହୋ, କ'ଣ କହିବି ତତେ ଏବେ? ବାଁ ହାତଟା କ'ଣ ଦେଖଉଛୁ? ହଁ।
ବାବା, ଦେଖନ୍ତୁ।
ପିଲା ଛୁଆ ହଉନି?
ନାଇଁ ଆଜ୍ଞା।
ବାହା ହେଇଛ? କେତେ ବର୍ଷ ହେଲା ବାହା ହେଲଣି?
ନାଇଁ, ମୁଁ ବାହା ହେଇନି।
ବାହା ହେଇନୁ? ଆଉ କଣ ମୂଳରୁ ମାଇବ ନାହିଁ, ପୁଅ ନା ଗୋପାଳିଆ। ହଁ, ବାହା ହେଇନି ଶଳା, ପିଲା ଛୁଆ କୋଉ ପଟରେ ହବ?
ନାଇଁ ଆଜ୍ଞା, ମୁଁ ଜଣକୁ ଭଲ ପାଉଛି। ଆଉ 10 ବର୍ଷ ଖଣ୍ଡେ ହେଇଗଲାଣି। ସେଇଆକୁ ବାହା ହେବି ବୋଲିଆ ଭାବୁଛି।
ବାହା ହବୁ ବୋଲି? ଆରେ ଶଳା, ସେଇ କଥାଟା କହୁନୁ, ମୁଁ ବାହା ହେବି। ଆଉ ମୂଳରୁ ବାହା ସାହା ହେଇନୁ ଶଳା, ପିଲା ଛୁଆ କଥା ପାଖରେ ଚିନ୍ତା କରିସାରିଲୁଣି ତୁ?
କେଇଟା ହବ ମୁଁ ବୁଝୁଥିଲି।
କଣ?
କେତେଟା ପିଲା ଛୁଆ ହବ?
କେତେଟା ପିଲା ଛୁଆ ହବ? ଆ ଶଳାରେ।
ଦେଖୁନାହାନ୍ତି ଟିକେ।
ହଁ, କୁଆଡ଼ୁ କୁଆଡ଼ୁ ଜୁଟୁଛନ୍ତି, ମୋରି ଭାଗ୍ୟରେ ଆସିକି ଜୁଟି ଯାଉଛନ୍ତି।
ମୁଁ ଯଦି ସତ କଥା ସବୁ କୁହନ୍ତି, ଇଏ ଶଳା ସବୁ ମୋ ଘର ଆଗରେ ଆଉ ମୋତେ ଖୋଇପେଇ ଦିଅନ୍ତିନି ମୋତେ। ହଉ ହଉ, ସ୍ତ୍ରୀ ମୋଟା ନା ପତଳା?
ହଁ, ମୋଟା ଆଉ।
ମୋଟା?
ହବନି?
ହଁ, କେଣ୍ଟ ସେଇଠି ଆଉ ହବନି। କ'ଣ କହୁଛୁ କହ? ପତଳା ହେବା ପାଇଁ ମେଡ଼ିସିନ ଖାଇବୁ?
ହଁ।
ମେଡ଼ିସିନ ଦବୁ?
ହଁ।
ଖାଇବ?
ହଁ।
କଷ୍ଟ ଟିକେ ବାପା ଅଧିକା ପଡ଼ିବ।
କେତେ ବାବା? 300?
ହଁ, 300। 300 ଟଙ୍କାରେ ତୁ ଭାବିଲୁ କ'ଣ ଇଏ ଚିନି ଦାନା? ଚିନି ଦାନା ଭାବିଲୁ? ଆଉ ତାହେଲେ?
ଆଉ କେତେ? 3000 ଦିଅନ୍ତୁ ବାବା।
ଅଛି ତ? ଶଳା ସକାଳୁ ଆଜି କାହା ମୁହଁ ଚାହିଁଛି ଶଳା, ସବୁ ଯାକ ଆଜି ଶଳା ଚୋର ଟାଉଟର ଢପା ଅଛି ଶଳା ସବୁ ଆଜି।
ବାବା। ମେଡିସିନ ଦିଅନ୍ତୁ, ମେଡିସିନ ଦିଅନ୍ତୁ।
ଧର।
ବାବା, ମେଡିସିନ କେମିତି ଖୋଇବି ମୋ ସ୍ତ୍ରୀ କି?
ସକାଳେ, ଖରାବେଳେ, ରାତିରେ, ତିନି ଟାଇମ୍ ଏ ଗୁଣ୍ଡୁକୁ ଖାଇବ।
ଆଜ୍ଞା, କେତେବେଳେ? ସକାଳେ, ସଞ୍ଜବେଳେ, ରାତିରେ?
ହଁ।
ଆଜ୍ଞା, ହଉ।
ଖାଲି ପେଟରେ।
ଆଜ୍ଞା ଆଜ୍ଞା।
ଖାଇବା ପରେ ଦବୁନି।
ଆଜ୍ଞା।
ଖାଲି ପେଟରେ ଖାଇଲେ ସେଟା ଖାଇବାଟାକୁ କଣ୍ଟ୍ରୋଲ କରିବ ସେ।
ଆଜ୍ଞା ଆଜ୍ଞା।
ବୁଝିପାରୁଛୁ? ଏ ଶଳା ତୁ ଗୟଳ, ତୁ ଶଳା ଶଳା ପିମ୍ପୁଡ଼ିଟା ହେଇଛୁ, ତୁ ହାତୀ ପଛରେ ପଡ଼ିଛୁ। ହଁ ହଁ, ଦାନ୍ତ ଓ ମକା ମଞ୍ଜି ଦାନ୍ତ ଦେଖେଇ ଦଉଛି, ଭାରି କୁଲୁ କୁଲୁ ଲାଗୁଥିବ ଆଉ।
ଆଜ୍ଞା, 10 ବର୍ଷର ପ୍ରେମ ତ।
ଓହୋ, ହଁ, କ'ଣ କହିବୁ ରେ? ହଁ, ଅଂଶା ପଡ଼ିଗଲୁଣି ତୁ, ତାଳ ଅଂଶା ଭଳିଆ ଖାଲି ମୁନେଇଛି ଆଉ। ହଉ ଟିକେ ଛାଡ଼େ, ତୋ ଅଂଶା କେମିତି ମରିବ ମୁଁ ସେ ବ୍ୟବସ୍ଥା କରୁଛି ଆଉ। ହଉ ଟିକେ ଛାଡ଼େ, ମାଲ ଛାଡ଼େ, ମାଲ ଛାଡ଼େ।
ନିଅନ୍ତୁ।
ଶଳା ଛାତରେ ରଡ଼ ନାହିଁ, ଖାଲି ରଡ଼ ଗୁଡ଼ାକ ଶଳା କ'ଣ ନିଅ ଟିକେ ରଖ।
ଆଜ୍ଞା, ଆଉ 2000 ଟଙ୍କା ଦେଇଦେବି।
କଣ?
ବାହା ହେଲା ପରେ ଦେଇଦେବି।
500 ଟଙ୍କା ଦେଇଛୁ, ଆଉ 2000 ଟଙ୍କା ତୋର ହିସାବ ରହୁଛି।
ଆଜ୍ଞା, କହୁ ଦେଇଦେବି ବା।
2500 ଟଙ୍କା ହେଲା 2500, ଆଉ 500?
ଆଉ 500 ପରେ ଦେଇଦେବି।
ତୁ ବାହାଘର ହେଲା ପରେ କାହିଁ ଦବୁ?
ଆଜ୍ଞା, ଆଉ 500 ଯୋଉ ମୋ ବାହାଘରକୁ ନିମନ୍ତ୍ରଣ କରିବି, ଆପଣ ଯୋଉ ଖାଇବାକୁ ଯିବେ, ସେଇ 500 ଆଉ ଦେବେନି, ମୁଁ ଖାଲି ଖାଇଦେଇ ପଳେଇ ଆସିବି ଆଉ।
ଓହୋ, ଧନ୍ୟ କହିବରେ ଶଳା ତୋତେ। ହଉ, ତୁ ଗୋଟେ କାମ କର, ଏ 500 ଟଙ୍କାଟା ବି ତୁ ରଖ, ରଖ, ଯା କବାଟ ଦେଇଦେଇ, ମୁଁ ଆଉ ଗୋଟେ ହାଇ ପାୱାର ମେଡ଼ିସିନ ଦେବି। ଆଉ ଗୋଟେ
ଏକାଥରେ ପୁଅ ଝୁଅ ପୁଅ ହବ ତ?
ତୁ ଏକାଥରେ ଯାଉନୁ, ତୁ ଆଣେ ଯା, କବାଟ ଦେଇକି ଆ। ତୁ ଗଲୁକୁ ମାରୁଛି ଆ। ମା ମରୁଛି ନାଇଁ। ହଁ, ବାହା ହବାକୁ ସକ ସକ ଦେଖିଲା ବେଳକୁ ପାଖରେ ପଇସା ନାହିଁ।
ଚୁମା ବାବା କି ଜୟ।
ହଁ ହଁ, ବ ବ।
ବାବା।
ଗୋଡ଼କୁ ମେଲା କରିଦେ। ମେଲା କରିଦେଲୁ? ହଉ। ଶଳା ବାହା ହବାକୁ ଚାଲି ଆଇଛୁ, ତୋ ମା ମରିଗଲୁ।
ମରିଗଲି ବାବା।
ମରିଗଲୁ, ମରିଗଲୁ, ମରିଗଲୁ। ଶଳା ପାଖରେ ପଇସା ନାହିଁ, ଚାଲି ଆଇଛୁ ଏଠିକି ଇଏ କରି।
ବାବା, ଭୁଲ ହେଇଗଲା ବାବା।
ହଁ? ଦେ ଔଷଧ ଦେ, ଔଷଧ ଦେ। ଚାଲ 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 ଚାଲ। ଏଇ ଏଠିକି ଶୁଣୁ।
ବାବା।
ନେକ୍ସଟ ଯିଏ ଥବ କବାଟ ଦେଇକି ଯିବି।
ଜଣେ ଲେଡିସ୍ ଆସିଛନ୍ତି।
ହଁ, ପଠା। କଣ?
ଲେଡିସ୍।
ଲେଡିସ୍ ଅଛନ୍ତି?
ଆଜ୍ଞା।
ଆହା, ଶଳା ବୈଦ ଖୋଜୁଥିଲା ଯା ସେଇଆ ହେଲା। ହଉ ଯେ ଲାଷ୍ଟକୁ ତ ଅଛି ଲେଡିସ୍। ହଉ ହଉ, ପଠା ପଠା, ଶୀଘ୍ର ପଠା।
ମାଇଦେବ, କଣ ହେଲା?
ମ୍ୟାଡ଼ାମ, ପ୍ରବଳ ମାଇଲା ମୋ ପେଟ ଫେଟ ଛାତି ଫାତିକି ଧରନ୍ତୁ, ତାକୁ ବହେ ନେଇ ଥାନାରେ ସେକିବା।
ହଉ, ତମେ ବସ ବସ, ମୁଁ ତା କଥା କହୁଛି।
ମନ ଖୋଜୁଥିଲା ଗୋଟେ ନାୟିକା, ତାକୁ
ଚୁମା ବାବା କି ଜୟ।
ମିଳିଗଲା।
ବାବା, ଏଇଠି ନମସ୍କାର କରୁଛି।
ହଁ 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 ହଁ, ବସ। ଆସ ଏଠିକି। ହଉ, କ'ଣ ହେଇଛି?
ବାବା।
ହଁ।
ହାତ ଟିକେ ଦେଖୁନାହାନ୍ତି।
କଣ ହେଇଛି କୁହ।
ଆପଣ ମୋ ହାତ ଟିକେ ଦେଖିକି ତ କୁହନ୍ତୁ କଣ ହେଇଛି।
କଣ ହେଇଛି ଆଗ କହୁନ।
ବାବା, ମୁଁ ଯାହାକୁ ଭଲ ପାଉଥିଲି, 10-11 ବର୍ଷ ହେଲାଣି, ସେ ମତେ ଛାଡ଼ିକି କୁଆଡ଼େ ପଳେଇଛି।
ଓହୋ, ଏଇ ଗୋଟିଏ କଥା?
ଆଜ୍ଞା।
ନା।
କଣ ହେଇଛି ବାବା?
ସିଏ ଆଉ ଫେରିବନି।
ଆଉ ସେ ଆଉ ଫେରିବନି ଆଉ?
ନା। ସିଏ ସିଆଡ଼େ ଘର ସଂସାର କରିକି ରହିଲାଣି।
ତାର ଉପାୟ?
ଆଉ ଆପଣ ଯଦି ନ ରାଗିବେ, ଗୋଟାଏ କଥା କହିବି। ନା, ସିଏ ଆଉ ତ ଫେରିବନି ଆଉ।
ସେ କଣ ମୋ ଜୀବନକୁ ଆଉ କେବେ ଆସିବନି?
ନା, ସିଏ ଆଉ ଫେରିବନି।
ତ ମୁଁ କଣ କରିବି ପୁଣି ମୁଁ?
କ'ଣ କରିବ ଆଉ କ'ଣ? କିଛି ତ ଉପାୟ ନାହିଁ ଆଉ, ଗୋଟାଏ ତ ହଉଛି ବାଟ ଇଏ, ଆଉ ଫେରିବନି ସିଏ ଆଉ।
ବାବା, ମୁଁ ତା ବିନା ବଞ୍ଚି ପାରିବିନି, ମୁଁ ସୁଇସାଇଡ୍ କରିଦେବି ବାବା।
ଓହୋ, ନା, ସାଡକୁ ଯାଅନା।
କରନ୍ତୁ କିଛି ଗୋଟେ ବାବା।
ସାଡକୁ ଯାଅନି। ଆମ ଆଶ୍ରମକୁ ଯିଏ ଆଇଛନ୍ତି ସେ କେବେ ହାରାସ ହେଇକି ଯାଇନାହାନ୍ତି, ବୁଝିପାରୁଛ?
ଆଜ୍ଞା।
ତେଣୁ କରିକି ମୁଁ ଗୋଟିଏ ନିଷ୍ପତ୍ତି ଦଉଛି ଆପଣଙ୍କୁ, ଆପଣ ରଖିବେ କି ନ ରଖିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
କହୁନାହାନ୍ତି ଆଜ୍ଞା, କଣ କହୁଛନ୍ତି?
ଆପଣ ଯଦି ଚାହିଁବେ,
ଆଜ୍ଞା।
ଆପଣ ଆମ ମଠରେ ମାତା ହେଇକି ରହିପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଡେଲି ଅରୁଆ ଡାଲମା ଘିଅ ଅନ୍ନ ପକେଇ ଖାଇବେ, କିଛି ଅସୁବିଧା ନାହିଁ। ଆପଣ ତ ଏଠି ରାଣୀ ହେଇକି ରହିବେ ଆଉ ପୁରା କ'ଣ ଆଉ କହିବି ମୁଁ, ବୁଝିପାରିଲେ? ତେଣିକି ଆପଣଙ୍କ ନିଷ୍ପତ୍ତି, ଯଦି ଚାହିଁବେ ଆଜିଠାରୁ ରହିପାରିବେ।
ନାଇଁ ବାବା, ସେ କଥା ଛାଡ଼ନ୍ତୁ, ମତେ କଣ ଆଉ କିଛି ଉପାୟ ଦିଅନ୍ତୁ।
ନାଇଁ, ଉପାୟ ଆଉ କ'ଣ କରିବି? ସିଏ ତ ସିଆଡ଼େ ଘର ସଂସାର କରିକି ରହିଲେ, ମୁଁ ପୁଣି ଆଉ କ'ଣ କରିବି? ଆଉ କ'ଣ ତାକୁ ଆଣିବ ତାକୁ ତମେ? ହଁ?
ବାବା, ଯେତେ ଟଙ୍କା ଖର୍ଚ୍ଚ ହବ କୁହନ୍ତୁ, ମୁଁ ସବୁ ଦେବି।
ଓହୋ, ପଇସା ଠାଇଁ କ'ଣ କଥା ଅଛି?
କିଛି ତ ଗୋଟେ କରନ୍ତୁ ବାବା।
କରିବି ଆଉ କିଛି ଆଉ ବା ହେଇପାରିବନି କିଛି। ନା ତା ସ୍ତ୍ରୀକି ମାରିଦେବି, ତା ପିଲା ଛୁଆକୁ ମାରିଦେବି? ଗୋଟାଏ ଉପାୟ ଏଇଆ କରନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ଏଠି ରହିଲେ ଆପଣଙ୍କର ଅସୁବିଧା କ'ଣ ହେଉଛି? କିଛି ଅସୁବିଧା ହେବନି, ଖାଇବେ ପିଇବେ ରହିବେ ଏଠି। ହେଇ ଦେଖନ୍ତୁ, ମଠରେ ସବୁ ସେକରରେ ଅଛନ୍ତି, ମାତା ସବୁ ଅଛନ୍ତି ସେକରେ, ଦେଖନ୍ତୁ ଆପଣଙ୍କ ନିଷ୍ପତ୍ତି।
ଆପଣ କେତେ କଣ ପାଉଣା ନଉଛନ୍ତି ଏବେ?
ପଇସା?
ଆଜ୍ଞା।
ଆପଣ ତ ଏଠି ରାଜାରାଣୀ ହେଇକି ରହିବେ, ଆଉ ପଇସା ପୁଣି କାହିଁ ମାଗୁଛନ୍ତି? ପଇସା ପତ୍ର କଥା କିଛି କୁହନ୍ତୁ।
ନା, ଆପଣଙ୍କ ପାଉଣା ମତେ କେତେ କୁହନ୍ତୁ, ମୁଁ କାହିଁ ଆପଣଙ୍କ ପାଉଣା ରଖିବି?
ଆପଣଙ୍କ ପାଇଁ ପୁରା ଫ୍ରି। ଇଏ ଯୋଉ ଟୋକା ଗୁରାକ ସବୁ ଯୋଉ ଆଇଥିଲେ, ବୁଝିପାରୁଛନ୍ତି? ଇଏ କ'ଣ ମୁଁ କ'ଣ ସତରେ ଏଗୁଡ଼ାକୁ କିଛି ସତ କଥା କହୁଛି କି? ଏଗୁଡ଼ା ଗଲୁଆ ଗୁରାକ ଆଉଛନ୍ତି ନା ଆଉ କଣ ଗୋଟେ ନାଁ ଦଉ ଦଉ ମୁଁ ଗୋଟା ଦେଇଦେଲି ଚୁମା ବାବା। ସେ ଶଳା ସେଠି ଘୋଷି ହଉଛନ୍ତି ସେଠି, ଏଇ ପଦାରେ ନ ବହିକି ପଡୁଛନ୍ତି ଏମିତି। ଏ ତମେ ସେ ସବୁ କଥା କିଛି ଚିନ୍ତା କରନ୍ତୁନି। ମୁଁ କ'ଣ କିଛି ଜାଣିଛି? କିଛି ଜାଣିନି। ମୁଁ ଖାଲି ଏମିତି ରାସ ପାଟିଆ ମାରିକି କହିଦଉଛି ନା ଆଉ। ସକାଳୁ ହୋଇ ଟଙ୍କା 2-3 ହଜାର ରୋଜଗାର ହେଲାଣି। 3000 କହିଲେ ସେ ଟଙ୍କା 500 ଦେବେ। ଆଉ 500 ଟଙ୍କା ଯଦି ତାଙ୍କୁ କହିବି, ସେ ଶଳା 50 ଟଙ୍କା ଦେଇକି ଯିବେ।
ଆପଣ ତ ଭଲ ରୋଜଗାର ହଉଥିବ ନା?
ହଁ, ଟଙ୍କା 3000 ହେଇ 2 ଘଣ୍ଟା ଭିତରେ ମୁଁ ରୋଜଗାର କରିସାରିଲି ନା ଆଉ। ଆଉ ପୁଣି ଅଛି, ସନ୍ଧ୍ୟା ଯାକେ ଅଛି ଯା। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଓହୋ, ହଉ। ମୋ କତି କେତେ ନେତା ମନ୍ତ୍ରୀ କୁଆଡୁ କୁଆଡୁ ଲୋକ ଆଉଛନ୍ତି ନା ସୀମା ବାହାରେ। ହଁ, ଏଇ ଯୋଉ ବିଜୟ ଯୋଉ ହେଇଛି, ଯୋଉ ସରକାର ଗଢ଼ିଲା ହେଇ ଆଜି ଯୋଉ ରେଜଲ୍ଟ ବାହାରିଲା ବା, ସିଏ ବାହାରିଥିଲା 15 ଦିନ ତଳେ। ବାବା କ'ଣ ହବ କ'ଣ ନାହିଁ ଦେଇକି ଗଲା, 3 ଲକ୍ଷ ଦେଇକି ଯାଇଥିଲା। ସେସବୁ କଥା ଚିନ୍ତା କରନ୍ତୁନି। ଦେଖେଇଲ ମା, ଆଉ ଟିକେ ହାତଟା ଦେଖେଇଲ। ହାତଟା ଏତେ ନରମ ହାତଟା, ଏଇଟା କ'ଣ ସୁନା ମୁଦି ପିନ୍ଧିଛ?
ନା, ସୁନା ନୁହଁ।
ଓହୋ, ଆଉ ସେଇଟା କ'ଣ ରୂପା କଡ଼ାଟା ପିନ୍ଧିଛ?
ନା, ସବୁ କିଣା ସବୁ ବାବା।
ଓହୋ, କିଣା। ଓହୋ, ହଉ, କିଣା ପିନ୍ଧିଛ, ଏଠି ସବୁ ସୁନା ପିନ୍ଧିବ ଆଉ କ'ଣ ବ୍ୟସ୍ତ କାହିଁ ହଉଛ? ହଉ, ତମେ ଏଇଠି ରହିଛ, ଦେଖିଲ ସେ କବାଟ ଦେଇକି ଆସିଲ, ଦେଖିଲ କବାଟ ଖୋଲିକି ଟିକେ ଦେଖିଲ ସେ ସବୁ ଅଛନ୍ତି ପଦାରେ, ସବୁ କିଏ ଅଛନ୍ତି ନା ନାହିଁ। ଯଦି କେହି ନଥିବେ କବାଟଟାକୁ ଦେଇ ଦେଇ ପଳେଇ ଆସିବ, ଯାଅ।
ସବୁ ଆପଣ ବସିଥାନ୍ତୁ।
ହଁ, ଯାଅ।
ମହାଦେବ, ଭିତରକୁ ଆସ, ଭିତରକୁ ଆସ, ତାଙ୍କ କଥା ହଉଛି।
ରୁହ ରୁହ, କିଛି ବ୍ୟସ୍ତ ନାହିଁ।
କିଛି ବ୍ୟସ୍ତ ହୁଅନି, ତମେ ବସିଥାଅ।
କିଛି ବ୍ୟସ୍ତ ହବା ନାହିଁ, ଆପଣମାନେ ଏଠି ବସନ୍ତୁ। ସିଭିଲ ଡ୍ରେସରେ ଆସିଥିଲେ।
ଭିତରକୁ ଆସ, ଆସ ଆସ ଆସ।
ଓହୋ, ନା।
ଏ ଚୁମା ବାବା।
ଏଇ ବାବା, ଚାଲ।
ଚାଲ ଚାଲ, ଉଠ ଉଠ।
କିଏ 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 କିଏ?
ଥାନାକୁ ଚାଲ, ଥାନାକୁ ଚାଲ।
ଏ ବର୍ଷ କୁଆଡେ ଗଲା? ଦୌଡ଼ି ଆସ, ଚୁମା ବାବାକୁ ଟେକି।
ଭଣ୍ଡ ବାବା, ଚାଲ ଚାଲ, ଥାନାକୁ ଚାଲ, ତମେ ଚୁମା ସେଇଠି ଦେବ ସେଠି। ଚାଲ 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 ଚାଲ।
ଏ ବର୍ଷିଆ କୁଆଡେ ଗଲା? ବର୍ଷିଆ, ଦୌଡ଼ି ଆସ ବର୍ଷିଆ।
ପଇସା ସବୁ ନେଇଛ, ବାହାର କରିଦେବି।
ବର୍ଷିଆ, ରକ୍ଷା କର ବର୍ଷିଆ, ଏ ପୋଲିସ ବାଲା ବାଡି ଆଇଛନ୍ତି।
ଧର ଧର ଧର।
ଏଇ ବାବା ଆଜ୍ଞା, ଏଇ ବାବା।
ଧର ତମେ ଧର।
ସେଣ୍ଟରରେ ମାର।
ହଁ, ରୁହ ରୁହ, ତମ କେତେ ଟଙ୍କା ଲେଖା ନେଇଛନ୍ତି?
ଆଜ୍ଞା, ମୋର 3000 ନେଇଛି ଆଜ୍ଞା।
ସବୁ ପଇସା କାଢ, ଏଇ ପଇସା କାଢ, ସବୁ ପଇସା କାଢ।
ପଇସା ସେଠି ଥୁଆ ହେଇଛି।
ନା ନା, ଉଠା ଉଠା।
ପାଣି ପକେଇ ମାର, ପାଣି ପକେଇ ମାର, ପାଣି ପକେଇ ମାର।
ବେଶୀ ଭଣ୍ଡ ବାବା ଦେଖି ଯାଉଛି।
ପୁଣି ମାର।
ଭାଇ, ସେ ପାଣି ଦେଲା, ପାଣି ଦେଲା।
ଶେଷ ହେଇଗଲା।
ବାବା।
ମତେ କହିଲା ମତେ କହିଲା ଗୋଲ୍ଡ ମେଡାଲିଷ୍ଟ।
ବାବା। ବାବା।
ଏ ଏ, ଉଠ। ଏ, ତାଠୁ ପଇସା କାଢ, ପଇସା କାଢ ତାଠୁ। ମା ଦେବୁ ପଇସା ତାଠୁ କାଢ।
ବାବାଙ୍କୁ ମାରୁଛ, ଏଇ ଘୋର କଳିକାଳ।
ଏଟା ଗୋଲ୍ଡ
ଗୋଲ୍ଡ ମେଡାଲିଷ୍ଟ ମତେ କହିକି ମୋର
ସାଲା ପିତ୍ତଳ ପକେଇଛି ଏଟାକୁ। କାଢ, ଏ ପଇସା କାଢ।
ଖୋଲ ଖୋଲ।
ପଇସା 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 ବାହାର କର।
ପଇସା ସେଠି।
ଡ୍ରେସ୍ ଖୋଲ ମୋ ତାର।
ପଇସା ନାହିଁ।
ପଇସା ସେଠି।
ପଇସା ଡବା ଭିତରେ ଛାଣ।
ମୋ ବାବା ନା ବାଳ ବାବା?
ମ୍ୟାଡାମ, ଆଇଫୋନ ଧରୁଛି।
ସେ ଆଇଫୋନ ଟା ରଖିଦିଅ, ଥାନାକୁ ନେଇକି ଚାଲ ଏଟାକୁ।
ଆଇଫୋନ କି?
ମାର ଭାଇ।
ପଇସା ଭିତରେ ପୁରେଇଛି। ମ୍ୟାଡାମ, ଆପଣ ଧରନ୍ତୁ।
କେତେ ଜଣ ଥାନାକୁ ଯିବୁ, ଚାଲ ଚାଲ।
ହାତକୁ ନିଅନି, ହାତକୁ ନିଅନି।
ମ୍ୟାଡାମ, ଆପଣ ଥାନାକୁ ନେଇଯିବେ?
ହଁ, ଆଉ କଣ ଏଇଠି ରହିବ?
ମ୍ୟାଡାମ, କେସ୍ ହବ ଥାନାରେ?
କେସ୍ ସବୁ ହବ। କେତେ ଲୋକଙ୍କୁ ଚୁନା ବୁଲେଇଛି।
ଚାଲ ଉଠ, ଏଇ ଉଠ।
ଜଲ୍ଦି ଆସିବା ଆମେ ଆଉ।
ପୁରା ବାବା ସବୁ ଅଛି ଏମିତିଆ ଟାଉଟରିଆଟା ଏଇଟା ସେଇ ନୁହେଁ ତ?
ଗାଡିରେ।
ଆଜ୍ଞା, ବାବା ସହ ଛଦ୍ମବେଶ ନେଇଥିଲେ କି ଆପଣ?
ଚାଲ ଚାଲ ବୁଢା, ଭ୍ୟାନକୁ ଚାଲେ।
ଏଇ ସାର୍ ମ୍ୟାଡାମ।
ବାବା ହେଇଛୁ ବାବା।
ସାରେ, ଝାଡା ପାଇଲାଣି।
ତୁ ଚାଲ।
ଏଇ ଚାଲ ଚାଲ, ଏଠି କାହିଁ ଠିଆ ଚାଲ।
ଝାଡା ପାଇଲାଣି।
ସେ ପ୍ରହସନ କର, ଚାଲ। ଯାତ୍ରା ଚଲେଇଛି।
ମ୍ୟାଡାମ, ଇଏ ଏମିତି କେତେ ଲୋକଙ୍କୁ ଠକୁଛି ମ୍ୟାଡାମ।
ଯାତ୍ରା ଚଲ, ଚାଲ।
ଜୟ ମୁତିବି।
ତାକୁ ଥାନା, ତାକୁ ଥାନା।
ନାଇଁ ନାଇଁ, ମୁତିବି ସେ ମିଛରେ ମୁତିବନି, ମାଡ଼ ଖାଇ ଖାଇ ମୁତିବ।
ଏଇଟା ଥାନାକୁ ନେଇ ଚାଲ। ସେଇଥିରେ ମୁତୁ, ସେଇଥିରେ ମୁତୁ, ତୁ ନେଇକି ଚାଲ।
ମ୍ୟାଡାମ, ସେ ଥାନାକୁ ମାରିବେ ସେଟା।
ଚାଲ ଚାଲ।
ଥାନାକୁ
ଚାଲ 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 ଚାଲ।